କରାଯାଉଥିଲା। ଗୋଟେ ସରକାର ଥିଲା, ଚାଷୀଙ୍କର ସରକାର, ଯେନ୍ଥିର୍ ଲାଗି ଆଜି ମନ୍ତ୍ରୀ ନିଜେ ଓଡ଼ିଶାର ଭାତ ହାଣ୍ଡି ଯେନ୍ଟା ଆମେ କହୁଛୁ ବରଗଡ଼ ଜିଲ୍ଲାକେ ଆସିଛନ୍। ସେ ଭିତରେ ଗୋଡ଼ଭଗା ଆଉ ଅତାବିରା ଆମର ନିର୍ବାଚନ ମଣ୍ଡଳୀରେ ଆଜି ମନ୍ତ୍ରୀ ଆସିକରି ଉଦ୍ଘାଟନ କଲେ। ଗୋଟେ ଜିନିଷ କହିଦେବାର୍କେ ଚାହୁଁଛେ ଯେ ସରକାର ଯାହା କହିଥିଲେ ସେ ଜିନିଷ ହେବାର୍କେ ଯାଉଛେ। ଆମେ କଥା ଦେଇଥିଲୁ ଚାଷୀଙ୍କୁ ଯେ ଆମର ସରକାର ଆସିଲେ 3100 ଟଙ୍କା ଲେଖା ଧାନ ବିକ୍ରି ହେବା ବୋଲିକରି, ଆଉ ପର କ୍ୱିଣ୍ଟାଲ 3100 ଟଙ୍କା ଲେଖା ଧାନ ବିକ୍ରି କରିବେ ଏଥର ଚାଷୀମାନେ, ତାଙ୍କର ଆକାଉଣ୍ଟକେ 3100 ଟଙ୍କା ଯିବା। କିନ୍ତୁ ବିଭିନ୍ନ ସମୟରେ ବିରୋଧୀ ବାଲେ ବିଭିନ୍ନ ପ୍ରକାର ଅପପ୍ରଚାର କରୁଛନ୍। କେତେବେଲେ ତ 19 କ୍ୱିଣ୍ଟାଲ ନାଇଁ ନୁହଁ କହୁଥିଲେ, କେତେବେଲେ 3100 ଟଙ୍କା ନାଇଁ ମିଲେ ବୋଲୁଥିଲେ। ଏବେ ଆଉ ଗୋଟେ ଭ୍ରମିତ କଲେ ନ ଯେ ନାଇଁ ତୁମର କଟନୀ ଛଟନୀ ବହୁତ ପରିମାଣରେ ହେବା ବୋଲିକରି। ମୁଇଁ ଆପଣମାନଙ୍କୁ କଥା ଦଉଛେ, ଆପଣଙ୍କର ମାଧ୍ୟମରେ କଥା ଦଉଛେ, ସରକାର ଚାଷୀଙ୍କର ଲାଗି ଅଛେ। ଏ ସରକାର ଚାଷୀଙ୍କର ସରକାର, ଚାଷୀ ପ୍ରତି କୌଣସି ଅନ୍ୟାୟ ନାଇଁ ହୁଏ। ଆଉ ଯେନ୍ ଟୋକନର ଅବ୍ୟବସ୍ଥା ହେଇଛେ, ଏ ଟୋକନର ଅବ୍ୟବସ୍ଥା ଯେନ୍ ଆଜି ମାନ୍ୟବର ମନ୍ତ୍ରୀ ଶୁନିକରି ଯାଇଛନ୍, ଗଲା କାଲି ବି କହିଛନ୍ ଯେ ମୋତେ 2 ଦିନ ସମୟ ଦିଅନ୍, ମୁଇଁ ଯାଉଛେଁ ସବୁ ପଦାଧିକାରୀମାନଙ୍କୁ ଡାକିକରି ଯାହାର ଧାନ ହେଇ ସାରିଲାନ ସେଟାକେ କେନ୍ତାରି ଟୋକନ ମିଲବା ତାର ବ୍ୟବସ୍ଥା କରାଯିବ।
ଇରିଗେସନରେ 19 କ୍ୱିଣ୍ଟାଲ ଆଉ ନନ୍ ଇରିଗେସନ 13 କ୍ୱିଣ୍ଟାଲ।
13 କ୍ୱିଣ୍ଟାଲ।
ବାକି ଯେନ୍ ବଳକା ଧାନଟା କେନ୍ତା କାଣା କରିବେ ଚାଷୀ?
ଦେଖୁନ୍, 24 ବରଷ ଧରିକରି ଗୋଟେ ସରକାର ଲୁଟୁଥିଲା, କିନ୍ତୁ ଏ ସରକାର 4 ମାସ ହେଉଛି ଆସିଛେ, ତାକେ ବି ଆମେ ସମୟ ଦେବାର ଜରୁରୀ ଅଛି। ଆମେ ଚେଷ୍ଟା କର୍ମା ସେ ବଲକା ଧାନର ବି ବ୍ୟବସ୍ଥା କାଣା କରାଯିବା, ସେଟା ବି ସେଥିର୍ ଲାଗି ବି ଚିନ୍ତିତ ଅଛି ସରକାର। ଆଉ ନିଶ୍ଚିତ ରୂପରେ ଆଗାମୀ ଦିନରେ ସରକାର ଚାଷୀଙ୍କର ଲାଗି କିଛି ନା କିଛି ସେ ପଦକ୍ଷେପ ଗ୍ରହଣ କରିବେ।
ଅତାବିରା ଏରିଆରେ ଆପଣ ଏଇ ଯେନ୍ ମଣ୍ଡିମାନଙ୍କୁ ଯେନ୍ ଦଲାଲି ଆଉ କାଣା କାଣା ରାଜ ଚାଲୁଥିଲା, ସେଟା ଆପଣ କାଣା ବନ୍ଦ କରିପାରିବେ କି?
ତ ମୁଇଁ 15 ବରଷ ଧରିକରି 2009ରୁ 2024 ତକ୍ ଚାଷୀଙ୍କର ସାଙ୍ଗେ ଆଗରୁ ରହିଥିଲି, ଲଢ଼ୁଥିଲି। ଆଜି ବି ଚାଷୀଙ୍କର ସାଙ୍ଗେ ମୁଇଁ ଅଛେ। ଆଜି ବି ସେଇ ମୋର ଆୱାଜ ଆସିବା ଯେ ଦଲାଲି ରାଜ ଖତମ କରିକରି ଚାଷୀର ରାଜ କେନ୍ତା କରିବା। ଆଜି ବି ମୁଇଁ ମୋର ଷ୍ଟାଣ୍ଡରେ ଅଛେ। ଯାହା ବି ହେବା ଚାଷୀଙ୍କର ଲାଗି ହେବା।
ଆଜ୍ଞା, 8 ତାରିଖ ଆଉ 800 ଟଙ୍କା, ଏଇ ଯେଉଁ ବ୍ୟତିପାତ ହେଉଛି, ମୁଖ୍ୟମନ୍ତ୍ରୀ ସୋହେଲ ଆସିବେ, ଯେଉଁଠି 100 ଟଙ୍କା ଦେଇନଥିଲେ ନବୀନ ପଟ୍ଟନାୟକ ଘୋଷଣା କରିକି 800 ଟଙ୍କା ବୋନସ ଡିସେମ୍ବର 8 ତାରିଖ।
ଦେଖନ୍ତୁ ଆଜ୍ଞା, ଗୋଟେ ସରକାର 100 ଟଙ୍କା ଦେବ ବୋଲି କହିଲା, 15 ବର୍ଷ ଭିତରେ ବି ଦେଇପାରିଲା ନାହିଁ। କିନ୍ତୁ ଗୋଟେ ସରକାର କହିଲା 800 ଟଙ୍କା ଅଧିକ ଦେବି, ମାନେ 3100 ଟଙ୍କା ଦେବ, ଏବଂ ତା କଥା ରଖିଲା। ଏବଂ ଏଇ ଖରିଫ ଋତୁରେ ଏଠୁ ଆରମ୍ଭ ହୋଇଗଲା। ଯିଏ ଯିଏ ଧାନ ବିକିବେ ମୋର କୃଷକ ଭାଇମାନେ, ତାଙ୍କ ଖାତାରେ 3100 ଟଙ୍କା।
8 ତାରିଖ ବିଷୟ କହିଦେବେ ଟିକେ, 8 ତାରିଖ କାର୍ଯ୍ୟକ୍ରମ।
8 ତାରିଖରେ ସୋହେଲାରେ ବଡ଼ କୃଷକ ସମ୍ମିଳନୀ ହେବ, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ଆଉ 800 ଟଙ୍କାଟା ଷ୍ଟାର୍ଟିଂ କରିବେ, ରିଲିଜ୍ କରିବେ।
ସାର୍, ଏନାଲାଇଜର ମେସିନ୍କୁ ନେଇ ଚାଷୀ ଟିକେ ଅସନ୍ତୋଷ ରହୁଛନ୍ତି। ଏନାଲାଇଜର ମେସିନ୍କୁ ନେଇ ଯେଉଁ କହୁଛନ୍ତି, ଚାଷୀଙ୍କ ଭିତରେ ଯେଉଁ ତାଙ୍କର ପରିଚାଳନା ରହିଛି, ତାଙ୍କ ମନରେ ଅସନ୍ତୋଷ ରହିଛି, କେମିତି ହେବ, କେଉଁ ମାନ ହେବ, କେମିତି ଯାଞ୍ଚ ହେବ, ତାକୁ ନେଇ କ'ଣ କହିବେ?
ଏଫ୍ଏକ୍ୟୁ ମାନ ଦେଖନ୍ତୁ, ଯଦି ଏଫ୍ଏକ୍ୟୁ ମାନ ନ ଆଣିବା ତାହେଲେ କେମିତି ଧାନଟା ନିଆଯିବ ଆଉ 3100 ଟଙ୍କା ଦେଇ ହେବ କି? ତେଣୁ ଏଫ୍ଏକ୍ୟୁ ମାନର ଧାନ ଦେଲେ କୃଷକମାନେ, ଏ ଯେଉଁ ମିଲର ମାନେ ନେବେ, ତାଙ୍କର ଏଇଟା କଣ୍ଡିସନ୍। ତେଣୁ ଆମେ ସବୁ କୃଷକମାନଙ୍କୁ ନିବେଦନ କରୁଛୁ, ଏଫ୍ଏକ୍ୟୁ ମାନର ଧାନ ଆଣନ୍ତୁ। ଏଫ୍ଏକ୍ୟୁ ମାନ ମାନେ ଶୁଖିଲା ଧାନ, ସେଥିରେ କାଠି କୁଟାଠୁ ନେଇକରି ବିଭିନ୍ନ ଆଉ ଇଏ ଜିନିଷ, ଅଳିଆ ଜିନିଷ କିଛି ନଥିବ। ଏଇଆ ତ।
ଟୋକନ ମଣ୍ଡି ବ୍ୟବସ୍ଥା ନାହିଁ ସାର୍, ଖୋଲା ମଣ୍ଡି ଚାଲିଛି।
ଦେଖନ୍ତୁ, ଯେଉଁଠି ଖୋଲା ମଣ୍ଡି ନାହିଁ ସେଠି ଟେମ୍ପୋରାରୀ ବ୍ୟବସ୍ଥା ହେବ, ଟେମ୍ପୋରାରୀ ସେଡ୍ ଲଗାଯିବ, ଟେମ୍ପୋରାରୀ ସେଠି ଲାଟ୍ରିନ୍ ବାଥରୁମ୍ କରାଯିବ, ଟେମ୍ପୋରାରୀ ସେଠି ବସିବା ପାଇଁ ଚେୟାର ଫେୟାରର ବ୍ୟବସ୍ଥା କରାଯିବ, ପାଣିର ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା କରାଯିବ। କିନ୍ତୁ କାଳକ୍ରମେ ସେଗୁଡ଼ାକୁ ଆମେ ପରମାନେଣ୍ଟ ସେଡ୍ କରିବା, ପରମାନେଣ୍ଟ ଘର କରିବା, ଏସବୁ ଜିନିଷ ଆମେ କରିବା। ଲଘୁଚାପ ପାଇଁ ଆମେ ପ୍ରତ୍ୟେକ ଜାଗାରେ ସଫିସିଏଣ୍ଟ ପ୍ଲାଷ୍ଟିକ୍ ରଖିଛୁ।